ଗୁରୁ ହେଉଛି ଜ୍ଞାନର ଦାତା। ସମାଜକୁ ଗୁରୁ ଦିଗ୍ଦର୍ଶନ ଦେଇ ସୁସ୍ଥ ସମାଜ ଗଢ଼ିଥାନ୍ତି। ଗୁରୁଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସହିତ ତୁଳନା କରାଯାଇଛି। ଗୁରୁ କୃପା ପାଇଲେ ମୋକ୍ଷ ପ୍ରାପ୍ତି ହୁଏ। ଯୁଗେ ଯୁଗେ ଗୁରୁ ନମସ୍ୟ। ଗୁରୁ ଦିବସରେ ଜଣେ ଆଦର୍ଶ ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଯାଜପୁର ଜିଲ୍ଲାର କୋରେଇ ବ୍ଲକ ବଟିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନବଘନ ସ୍ୱାଇଁଙ୍କର ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ସ୍ଥାନୀୟ ଗୁରୁକୁଳ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଥିଲା। ଏହି ଉତ୍ସବରେ ଅବସରପ୍ରାପ୍ତ ବରିଷ୍ଠ ଶିକ୍ଷାବିତ୍ ଜଗନ୍ନାଥ ମାଝୀଙ୍କ ଅଧ୍ୟକ୍ଷତା କରିଥିଲେ। ଅନୁଷ୍ଠିତ ବିଦାୟକାଳୀନ ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମହାସଚିବ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ସଚ୍ଚିଦାନନ୍ଦ ରାଉତ, ମୁଖ୍ୟ ବକ୍ତା ଭାବେ କୋରେଇ ମଣ୍ଡଳ ସାହିତ୍ୟ ସଂସଦର ସମ୍ପାଦକ ସୁଲେଖକ ପଣ୍ଡିତ ସୂର୍ଯ୍ୟମଣି ଖୁଣ୍ଟିଆ, ସମ୍ମାନିତ ଅତିଥି ଭାବେ ପ୍ରାଥମିକ ଶିକ୍ଷା ସଂଘ ଯାଜପୁର ଜିଲ୍ଲାର ସଭାପତି ବିଜୟ କୁମାର ନାୟକ, ପୂର୍ବତନ କୋରେଇ ବ୍ଲକ ପ୍ରାଥମିକ ଶିକ୍ଷା ସଂଘ ସମ୍ପାଦକ ନନ୍ଦକିଶୋର ସାହୁ, ପୂର୍ବତନ କୋରେଇ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଶିବପ୍ରସାଦ ବେହେରା, କୋରେଇ ବ୍ଲକର ପ୍ରାଥମିକ ଶିକ୍ଷକ ସଂଘ ସମ୍ପାଦକ ନୃସିଂହ ଚନ୍ଦ୍ର ମିଶ୍ର, ପୂର୍ବତନ ଅବସରପ୍ରାପ୍ତ ଶିକ୍ଷକ ବୀରେନ୍ଦ୍ର କୁମାର ମଲ୍ଲିକ, ପୂର୍ଣ୍ଣଚନ୍ଦ୍ର ମିଶ୍ର, ଅଭିମନ୍ୟୁ ସ୍ୱାଇଁ, ଉମାକାନ୍ତ ରାଉତ, ପୀତାମ୍ବର ନନ୍ଦ, ନିଶିକାନ୍ତ ମହାପାତ୍ର, ସନାତନ ବିଶ୍ୱାଳ, ରାଜ୍ୟ କାର୍ଯ୍ୟକାରୀ ସଭାପତି ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ଶଶାଂଶୁ ମହାନ୍ତି, ପ୍ରାକ୍ତନ ସଭାପତି UGMI ପ୍ରାଥମିକ ଶିକ୍ଷକ ସଂଘ ଇନ୍ଦ୍ରମଣି ମହାକୁଡ଼, ସଭାପତି ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ବିଜୟ କୁମାର ଶତପଥୀ, CRCC Prafulla Kumar Raut, ଶିକ୍ଷକ ମନୋଜ କୁମାର ଚକ୍ର, ଶେଖ ମରଦା ଖାଁ, ଶେଖ ରଫିକ, ଚିନ୍ତାମଣି ମହାପାତ୍ର, ବସନ୍ତ କୁମାର ମହାପାତ୍ର, ପ୍ରଫୁଲ୍ଲ କୁମାର ରାଉତ, ରବୀନ୍ଦ୍ର କୁମାର ରାଉତ, ସୁଶାନ୍ତ କାନ୍ତ ଧୋର୍ତ, ଅନୁଷ୍ଠାନ ସହକର୍ମୀ ରଘୁନାଥ ପ୍ରଧାନ, ଶ୍ରମିତା ପାଢ଼ୀ, ତବଶୋଭା ଆରା ବେଗମା ଓ ସ୍ନେହଲତା ମଲ୍ଲିକ ପ୍ରମୁଖ ଯୋଗଦେଇ ଅତିଥି ଦିନରେ ନବଘନ ସ୍ୱାଇଁଙ୍କ କାର୍ଯ୍ୟକଳାପ ଉପରେ ଆଲୋକପାତ କରିଥିଲେ। ତାଙ୍କୁ ବିଭିନ୍ନ ଶିକ୍ଷକ ସଂଘ ଓ ବିଦ୍ୟାଳୟ ଏବଂ ଛାତ୍ରଙ୍କ ପକ୍ଷରୁ ଉତ୍ତରୀୟ, ଅଙ୍ଗବସ୍ତ୍ର, ପୁଷ୍ପଗୁଚ୍ଛ ଦିଆଯିବା ସହ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଶିକ୍ଷକ ଭୋଳାନାଥ ସାହୁଙ୍କୁ ପ୍ରଦାନ କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ଭାରପ୍ରାପ୍ତ ଶିକ୍ଷକଙ୍କୁ ରଘୁନାଥ ପ୍ରଧାନ। ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସାମୁଦ୍ରିକ ଝଡ଼।